ସବୁ କ୍ଲିଅର, ସବୁ ଲୋକମାନେ ଜାଣିଛନ୍ତି ବିବାଦ କ'ଣ ଥିଲା କ'ଣ ନାହିଁ। ଯେଉଁଠି ମୋର ଭୁଲ ଥିଲା ମୁଁ ତ ମାନିଲି ମୋର ଏଇଠି ଭୁଲ ଥିଲା ଏବଂ ନିଜକୁ ଗୋଟେ ବର୍ଷ ପାଇଁ ଦୂରେଇକି ରଖିଲି ଯାତ୍ରାଠୁ। ଏବଂ ୨୦୨୬ରୁ ୨୦୩୦ ମସିହା ପର୍ଯ୍ୟନ୍ତ ୫ ବର୍ଷ ପାଇଁ ଯାତ୍ରା ସିଂହବାହିନୀ ସାଙ୍ଗରେ ଅନୁମୋଦିତ ହୋଇ କେମିତି ଭଲ ଭାବରେ ଯାତ୍ରା ଚାଲିବ, ଶୃଙ୍ଖଳିତ ଭାବରେ ଚାଲିବ, ସେଥିପାଇଁ ଚେଷ୍ଟା କରୁଛି।
ନା, ଗୋଟେ ପଟେ ପୀୟୂଷକୁ ବ୍ୟାନ୍ କରାଯିବ ବୋଲି ଗୋଟେ ଧମକ ଗୋଟେ ଆସିଥିଲା ସାମ୍ନାକୁ, କିନ୍ତୁ ସେଗୁଡ଼ା
ନା, ବ୍ୟାନ୍ ଶବ୍ଦର ଧମକ ଆସିନି, କିନ୍ତୁ ଯେହେତୁ ଗୋଟେ ବିଶୃଙ୍ଖଳିତ ଆଚରଣ ହେଇଥିଲା, ମୁଁ ତ କୋଉ ମାଲିକମାନଙ୍କୁ ଅସମ୍ମାନ କରିନି କି କାହାକୁ କିଛି ଗାଳିମନ୍ଦ କରିନି, କିନ୍ତୁ ଭୁଲଟା ସବୁବେଳେ ଭୁଲ, ଛୋଟ ହଉ କି ବଡ଼ ହଉ ଭୁଲ। ତେଣୁ ଯେଉଁ ଭୁଲଟି ଥିଲା ସେ ଭୁଲର ସମାଧାନ ପାଇଁ ଯେତେବେଳେ ଅଲଗା କୌଣସି ବାଟ ବାହାରି ପାରିଲାନି, ତେଣୁ ସମାଧାନ ତ ନିହାତି ଆବଶ୍ୟକତା ଥିଲା ନା, ସେ ସମୟରେ ଏଇ ପନ୍ଥାଟିକୁ ଆପଣେଇ ନିଆଗଲା। କିନ୍ତୁ ସବୁଠୁ ବଡ଼ କଥା ହେଲା ସମସ୍ୟାର ସମାଧାନ ହେଇଗଲା।
ସମାଧାନ ନା, ଗୋଟେ ବର୍ଷ ପୀୟୂଷ କ'ଣ କରିବେ, ଗୋଟେ ପ୍ରଶ୍ନ ରହିବ ଯେହେତୁ 2000।
ବା ଟିକେ ଆଗରୁ କହିଲି ଦର୍ଶକଙ୍କ ଭଲ ପାଇବା ଥିଲା ବୋଲି। ଡାକ୍ତର ଯେତେବେଳେ ୨୧ ଦିନ ରେଷ୍ଟ ଲେଖିଥିଲେ, ତୁଳସୀରେ ଯେତେବେଳେ ଥିଲି ଯାତ୍ରା ପେଣ୍ଡାଲରେ ପଡ଼ିଯାଇଥିଲି, ସେତେବେଳେ ୪ ଦିନରେ ମୁଁ ଉଠିକି ଯାଇଥିଲି, ପେଣ୍ଡାଲରେ କାମ କରିଥିଲି। ମୋର ସହଯୋଗ କଳାକାରମାନେ ମୋତେ ବହୁତ ସାହାଯ୍ୟ କରିଥିଲେ। ଧୀରେ ଧୀରେ କାମ କରି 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 ପୁଣି ଦେହ ସୁହା ହେଇଗଲା, ପୁଣି କାମ ଚାଲିଲା। ଯଦି ୨୧ ଦିନର କଷ୍ଟ ଗୋଟେ ରୋଗିଣା ମଣିଷ ୪ ଦିନରେ ଭୁଲିକି ଯାଇକି ଲୋକ ଦର୍ଶକଙ୍କ ଭଲ ପାଇବା ପାଇଁ କାମ କରିପାରିଲା, ତ ଗୋଟେ ଭଲ ଥିବା ମଣିଷ କ'ଣ କାମ କରିପାରିବନି? ବାସ୍ ଦର୍ଶକଙ୍କ ଭଲ ପାଇବା ଥିଲେ ପୀୟୂଷ ନିହାତି ଫେରିବ, କାହିଁକି ଫେରିବନି?
ସିଂହବାହିନୀର ମାଲିକ ଏବେ କ'ଣ ଚାହୁଁଛନ୍ତି ବା କ'ଣ କହୁଛନ୍ତି?
ବାବୁ ତ ଜାଣିଛନ୍ତି ମୁଁ ତାଙ୍କର କିଛି କହିବେନି।
ଏ ଯୋଉ ଗାଡ଼ି ବିବାଦ ଥିଲା, ଟଙ୍କା ବିବାଦ, ଏସବୁ କେମିତି ଦେଖୁଛନ୍ତି?
ଗାଡ଼ି ବିବାଦ ଆଉ ଟଙ୍କା ବିବାଦ ସେଥିରେ କିଛି ନାହିଁ, କାହିଁକିନା ଯେହେତୁ ମୁଁ ୫ ବର୍ଷ ପାଇଁ ବାବୁଙ୍କ ପାଖକୁ ଯିବି, ତାର ତ ପୁଣି କିଛି କଥା ହେଇଥିବ ନା ନାହିଁ, ତ ତା ଭିତରେ ଗାଡ଼ି ଆଉ ଟଙ୍କା ନାହିଁ, ତାରି ଭିତରେ ହିଁ ଅଛି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.